ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ିଗଲେ ବ୍ୟକ୍ତି। ଅଗ୍ନିଶମ ବାହିନୀ ପୋଲିସ ଉପସ୍ଥିତିରେ ଉଦ୍ଧାର କଲେ ସେବାୟତ। ସୁରକ୍ଷା ବଳ ଭେଦ କରି କେମିତି ଚଢ଼ିଲେ ଭକ୍ତ, ସେ ନେଇ ଉଠିଲା ପ୍ରଶ୍ନ। କାଳିଆ ଯୋଜନାରେ ଅନିୟମିତତା ଧରିଲେ ସିଏଜି। 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି 782 କୋଟି 26 ଲକ୍ଷ କାଳିଆ ଟଙ୍କା। ଘୋଷଣାର 2 ବର୍ଷ ପରେ ବି ସ୍କଲାରସିପ୍ ଆରମ୍ଭ ହୋଇନି। କୃଷିମନ୍ତ୍ରୀ କହିଲେ, ରିପୋର୍ଟକୁ କରାଯିବ ଅନୁଧ୍ୟାନ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। 6 କୋଟି 50 ଲକ୍ଷ ଲୋକେ ହେବେ ଉପକୃତ। ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ବି କ୍ୟାବିନେଟ୍ ମଞ୍ଜୁରୀ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ସପ୍ତାହେ ମଧ୍ୟରେ ତିନି ଆକ୍ରାନ୍ତଙ୍କ ମୃତ୍ୟୁ। ଘରୋଇ ହସ୍ପିଟାଲରେ ଆଉ ଚାରି ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସୂଚନା। 20 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ତିନି ଜଣ ପଜିଟିଭ୍ ଚିହ୍ନଟ। ସୁଭଦ୍ରା ଯୋଜନା ପାଇଁ ଟଙ୍କା ଦାବି କରି ଧରାପଡ଼ିଲେ ଦୁଇ ଜନସେବା କେନ୍ଦ୍ର କର୍ମୀ। ଭୁବନେଶ୍ୱରରୁ ଆସିଲା ଖବର। ଟଙ୍କା ନ ନେବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମାଗୁଥିଲେ ଟଙ୍କା। ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଜବ ଖିଆଲ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିପୁଳ ସମ୍ପତ୍ତି ଠାବ। ବଡ଼ ବଡ଼ ସହରରେ ପାଞ୍ଚଟି ବଡ଼ କୋଠା। ଏବଂ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ ନେଇ କଟକରେ ମେଳି କଲେ ବିଜେପି ବିଧାୟକ ପ୍ରକାଶ ସେଠୀ। କହିଲେ, ବିତର୍କ ପାଇଁ ବଳ ଗୋଟଉଛୁ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ, ବହୁତ ହୋଇଗଲା, ଏ ପ୍ରସଙ୍ଗ ବନ୍ଦ କର।